ଦେଶ ସାରା ସମସ୍ତେ ଅପେକ୍ଷା କରି ରହିଥିଲେ ଘଣ୍ଟାରେ 9ଟା ବାଜିବାକୁ। ବାସ୍, ରାତି 9ଟା ବେଳେ ସବୁ ବୈଦ୍ୟୁତିକ ଆଲୁଅ ବନ୍ଦ ହେଇଯାଇଥିଲା ଆଉ ଅନ୍ଧାର ବିରୁଦ୍ଧରେ ମୁହଁ ଦେଖାଇଥିଲା ଦୀପ, ମହମବତୀ ଓ ମୋବାଇଲ ଫ୍ଲାସ୍। ସାରା ଦେଶର ଲୋକେ କରୋନା ମହାମାରୀ ରୂପକ ଅନ୍ଧାର ବିରୁଦ୍ଧରେ ଆଲୁଅ ଜାଳିବା ପାଇଁ ଏବଂ କାୟା ମେଲାଉଥିବା କାଳିମା ବିରୁଦ୍ଧରେ ଲଢ଼ିବା ପାଇଁ ବିଭିନ୍ନ ଉପାୟରେ ଆଲୋକର ପ୍ରକାଶ କରିଛନ୍ତି। ସେମିତି କିଛି ଦୃଶ୍ୟ ଦେଖନ୍ତୁ ଏଇ ଭିଡ଼ିଓରେ।
ଯେଉଁ ପ୍ରକାର ଭାବରେ ଆଜି ଏକ ସନ୍ଦେଶ ଦଉଛୁ, ରାତି 9ଟା ବେଳେ 9 ମିନିଟ୍ ପାଇଁ ଏହି ପ୍ରଦୀପ ଉଜ୍ଜ୍ୱଳନ କରି, କ୍ୟାଣ୍ଡେଲ, ଦିଆ, ଟର୍ଚ୍ଚ ସହିତ, ଯେ ଆମେ ଭାରତବାସୀ ଏକ ଏବଂ ଏହି ଏକତାରେ ଆବଦ୍ଧ ହୋଇ ଯେଉଁ ପ୍ରକାର ଭାବରେ କରୋନାର ଅନ୍ଧକାରକୁ ଏ ପ୍ରଦୀପ ଜାଳି ଆମେ ଦୂରଉଛୁ ଏବଂ ତାକୁ ଶେଷ କରିବୁ, ତାକୁ ସମାପ୍ତ କରିବୁ, ଏଇ ଆଭିମୁଖ୍ୟ, ଏଇ ଚିନ୍ତାଧାରା ନେଇକି ଆଜି ଆମେ ଠିଆ ହେଇଛୁ। ଘରୁ ଦୂରରେ ନୁହଁ, ଘରର ଠିକ୍ ଗେଟ୍ ପାଖରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଏକ ସନ୍ଦେଶ ଦଉଛୁ ଆଜି ଭାରତବାସୀ କି ଆମର ଯୋଉ ଏକତାର ଭାବନା ରହିଛି, ଏ ଏକତାର ଭାବନା କରୋନାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବ ଏବଂ ଯୋଉ ଅନ୍ଧକାର ଆଜି ଭାରତବର୍ଷକୁ ଗ୍ରାସିବାକୁ ଚେଷ୍ଟା କରୁଛି, ଏଇ ପ୍ରଦୀପ ସେ ଅନ୍ଧକାରକୁ ସମାପ୍ତ କରିବ।